ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ହଁ। Hello guys, welcome to Barsha Mobile Vlog. ଆଜିର ଭିଡ଼ିଓ ମୁଁ ବନେଇବି ମୁଁ, କାରଣ ବର୍ଷା ଆଜି ଭିଡ଼ିଓ ବନେଇବା ମୋଡ଼ରେ ନାହିଁ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆଉ ଏଠି ବର୍ଷା ବସିଛନ୍ତି। ମ୍ୟାଡ଼ାମକୁ ବଡ଼ ଟେନସନ୍। ମନ୍ଦିର ଯାଇଥାନ୍ତେ, କହିଲେ ଯିବା ପାଇଁ, ମୁଁ ମନା କଲି। ସେଦିନ ସେତେବେଳଠୁ ରାଗିକି ମୁଁ ଶୁଖେଇ ବସିଛି। ଆକ୍ଚୁଆଲି ମୁଁ ହାତର ବନଉଛି ଭିଡ଼ିଓ, ତ ମୋତେ ସୁବିଧା ହେଉନି। ସେଥିପାଇଁ ମୁଁ କୁଆଡ଼େ ଗଲା ସେଇଟା ଯେଉଁ ଆମ ସେଲ୍ଫି ଷ୍ଟିକ୍ଟା, ମୁଁ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ ବନେଇଲେ ଭଲ ଆସେ। ଆଜି ମୁଁ ସେଲ୍ଫି ଷ୍ଟିକ୍ ୟୁଜ୍ କରିବି, ଆପଣମାନେ ଦେଖିବେ ଟିକେ। ଆଜି ବ୍ଲଗିଂ ମୁଁ ହିଁ ଷ୍ଟାର୍ଟ କରୁଛି, ତ ଦେଖିବା। ଧର ଏଇଟା ଟିକେ। ସେଲ୍ଫି ଷ୍ଟିକ୍ଟା ଟିକେ ଧର। ଥାଉ ଥାଉ, ବସ୍ ଏତିକି। ସେଲ୍ଫି ଷ୍ଟିକ୍ରେ ନା ଗୋଟେ ଫାଇଦା ଅଛି, ଟିକେ ଦୂରରେ ରହିବ କ୍ୟାମେରା। ଆମ ଘର ପଛପଟେ ଟିକେ ସ୍ପେସ୍ ଅଛି, ମାନେ ବହୁତ କମ୍ ସ୍ପେସ୍ ଅଛି, ବେଶୀ ସ୍ପେସ୍ ନାହିଁ। ତା ଭିତରେ ବି ମା ଗଛ ଲଗେଇବା ଷ୍ଟାର୍ଟ କରିଦେଇଛି। ଏଠି ବହୁତ ଗୁଡ଼ା ଗଛ, ଏଗୁଡ଼ା ଉଲ ଗଛ ବୋଧେ, ଏଗୁଡ଼ା ଉଲ ଗଛ। ସେଠି ଘାସ କାହିଁ କାଟୁଛୁ ମା?
ସଫା କରିବୁ।
ଗଛ ଲଗେଇବୁ ନା?
ଗଛ ଲଗାଉଛନ୍ତି, ଗଛ ମୂଳ ସଫା କରିବନି?
ପୁରା ଘାସ ହେଇଯାଇଛି ନା ଏଠି ପୁରା ବାରି ପୁରା ପଛ। ସେଲ୍ଫି ଷ୍ଟିକ୍ର ମଜା ଆସୁଛି ଭିଡ଼ିଓ ବନେଇବା ପାଇଁ। ଟିକେ ଦୂରରୁ ରଖି କ୍ୟାମେରା ଯେଉଁ ଆଙ୍ଗେଲରୁ ଚାହିଁବ ସେଇ ଆଙ୍ଗେଲ ଫଟୋ ଉଠେଇ ପାରିବ। ମା ସବୁବେଳେ ବାଡ଼ିରେ ବିଜି ରହେ। ଆଉ ଏପଟେ ପଛପଟେ ଆମର ସବୁ ବିଲ ଅଛି। ଏଗୁଡ଼ା ଆମର ନୁହଁ, ଲୋକଙ୍କ ଜମି। ଏଠି ତାଳ ଗଛ କେତେ ଗୁଡ଼ା, ବହୁତ ଗୁଡ଼ା ତାଳ ଗଛ ଅଛି ନା ଏଠି। ତ ଏଇଠୁ ଆମେ ତାଳ ଧରିଲେ ତାଳ ଖାଉ, ଆଉ ପାଚିଲେ ତାଳ ସେଥିରେ ପିଠା କରିବା ପାଇଁ ଏଇଠୁ ନେଇକି ଆସୁ। ପଡ଼ିଯାଏ ତାଳ, ନେଇକି ଆସୁ, ସେମାନେ ଦେଇ ବି ଦିଅନ୍ତି ଆମକୁ। ଆଜି ଏଠି ଇଏ ଶୋଇଛି। କାଲି ଆକୁ ନେବାକୁ ଆସିଥିଲେ, ଆଉ ସାଙ୍ଗମାନେ ସବୁ ଦେଖିବାକୁ ଆସିଥିଲେ ଆକୁ। ଦେଖିବେ, ମୁଁ ବି ପକେଇବି ସେ ଭିଡ଼ିଓ। କାଲି ମୁଁ ରଖିଥିଲି ସୁଟ୍ କରିକି ସେଇଟା, ମୁଁ ଆପଣଙ୍କୁ ଦେଖେଇବି ସେ ପରେ।
ସେ ଯିବାଟା ତାକୁ ଭଲ ଲାଗୁଛି, ତାର ପତେଇକି ପଡିଛି।
କାମୁଡ଼ିବନି, କାମୁଡ଼ିବନି। ଫ୍ରଣ୍ଟ କରିଦିଅ, ଫ୍ରଣ୍ଟ କରିଦିଅ।
ସେ କହୁଛି ଆକୁଛି, କହୁଛି ମତେ ଆହୁରି ଦେଖ।
ଏ ପଳେଇଲା, ପଳେଇଲା, ତାକୁ ଧରି ଆଣ।
ଡାକ, ଡାକ, ଡାକ।
ଡାକି ଆସିବ, ପଳେଇ ପଳେଇ ଆସ, ପଳେଇ ଆସ। ଓଇ। କାଇଁ ଦେଖ, ଏଇଠିକାର ଆସିବ, ଏଇଠି ଆଗକୁ ଚାଲ, ଆସିବ ସେ। ଦେଖାଥିଲା।
ଦେଖାନି, ଦେଖାନି।
ଆ ଆ ଆ।
ଦେଖିଲେ ଗଞ୍ଜା ଲଢ଼େଇ।
ଗଞ୍ଜା ଲଢ଼େଇ ନା କୁକୁର ଲଢ଼େଇ? ଏଇଠି ଡାକ, ଏଇଠି ଡାକ।
ଆମ କୁକୁର ଏଇଟା ଆମର।
କେବେ ଦି ଜଣ ଏକା ଭଳିଆ ଦେଖାଉଛନ୍ତି।
ହଁ, ଏକା। ଏଇ ଏଇ।
ଦେଖନ୍ତୁ, ପୁରା ଶୋଇଛି ମହାରାଣୀ। ଓଇ, ଏବେ ଡାକିଲେ ସେ ଜମା ଉଠିବନି। ପଖାଳ ଖାଇସାରିକି ନିଦ ଆସୁଛି। ଯେଦିନ ପଖାଳ ଖାଇବ ସେଦିନ ଶୋଇବ ଏମିତିକା 2 ଘଣ୍ଟା 12ଟା ଯାଏ। ବୁଝିଛ? ତମୁ ଭାତ ରନ୍ଧା ହବନି କି? କେବେ, କେତେବେଳେ?
ମୋର ଖିଆ ଦିଆ ହଉ।
ହୁଁ, ଉଠୁନୁ କାଇଁ?
ଖିଆ ଦିଆ ହଉ।
ନିଦ କାଇଁ ଲାଗୁଛି ତୋତେ ଏତେ?
ନା କହୁଛ, ଦେହଟା ଭଲ ଲାଗୁନି।
କାଇଁ, ପଖାଳ ଖାଇବି?
ହେ, ମୁଁ ପଖାଳ ଖାଇ ନାହିଁ।
ଆଉ?
ଖାଇ ତ ନାହିଁ ମୂଳରୁ କିଛି, ପଖାଳ ଏଇଟା।
ମତେ ଲାଗିଲା ପଖାଳ।
ଭଲ ଲାଗୁନି, ଲୁଗା ଫୁଗା କାଚି କାଚି ଥଣ୍ଡାରେ ଖଣ୍ଡେ ଲାଗୁଛି ସେଥିପାଇଁ।
ମତେ ଲାଗିଲା ପଖାଳ ଖାଇକି ଶୋଇଛୁ ବୋଧେ।
ଖାଇ ତ ନାହିଁ କିଛି।
ତ କିସ ହେଇଛି? ହୁଁ।
କିଛି ନାହିଁ।
ବୁଢ଼ିଆ କିସ କହୁଛି?
ବାଇଗଣ ଭଜା।
ବାଇଗଣ ଭଜା ଅଛି ନାହିଁ?
ତାଙ୍କ ଦାନ୍ତ ନାହିଁ, ଗୁଡ଼ା ଖାଇପାରିବେନି। ମୁଁ ତାଙ୍କ ପାଇଁ ଗୋଟେ ବାଇଗଣ ଭାଜିନି, ଦେଇ ଦେଇଥିନି, ସବୁ ଖାଇ ଦେଇଛନ୍ତି।
ମା ଏବେ ଏଠି ରୋଷେଇ କରୁଛି, ଶାଗ ବନଉଛି ମା ଆଜି। ଆଜିର ଇଏ ସର୍ଟ ବ୍ଲଗ ଥିଲା ଆଉ ମା ଆଜି ଭିଡ଼ିଓ ଏଣ୍ଡିଂ କରିବ। ମା, ଏଠି କନା କ୍ୟାମେରାକୁ କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର କହ।
କିସ କହିବି?
ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ସେ ମୋ ପାଟିରେ ପଶିବ।
କହ ତ ଥରେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ସବସ୍କ୍ରାଇବ କର। ହଁ, ଆଉ ଭିଡ଼ିଓ ଲାଇକ୍ କର।
ଭିଡ଼ିଓ ଲାଇକ୍ କର।
ଆଉ କମେଣ୍ଟ କର।
କମେଣ୍ଟ କର।
ଏଠି କ୍ୟାମେରାକୁ ଅନେଇ କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆମ
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ହଁ, ତ ଇଏ ଥିଲା ଆଜିର ଭିଡ଼ିଓ। ତ ମିଳିବା କାଲିର ନେକ୍ସଟ ଭିଡ଼ିଓରେ। Bye bye.